ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ସମସ୍ତଙ୍କୁ, ଆଉ ସମସ୍ତଙ୍କୁ ନୂତନ ବର୍ଷର, ଇଂରାଜୀ ନବବର୍ଷର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଏଇଟା ନୂଆ ବର୍ଷର ଫାର୍ଷ୍ଟ ଭିଡ଼ିଓ। ତ ଜାଣିଥିବେ, ଜାନୁଆରୀ ମାସଟା ଆମର ପୌଷ ମାସରେ ଯାଏ। ତ ମୁଁ ପୂର୍ବରୁ ତ କରୁନଥିଲି, ବଟ୍ ଏବେ ପୁଅ ହେଇସାରିଲା ପରେ ଭାବିଲି କି ପୌଷ ରବିବାର କରିବି। ପୌଷ ରବିବାରର ବହୁତ ମହତ୍ତ୍ୱ ରହିଛି ଆମ ଓଡ଼ିଆ ଘରେ ସ୍ପେଶାଲି। ଜାଣିଥିବେ, ପୌଷ ମାସରେ ଯେଉଁମାନେ ସୂର୍ଯ୍ୟଙ୍କୁ ପୂଜା କରିକି ଅର୍ଘ୍ୟ ଦିଅନ୍ତି, ସେମାନଙ୍କ ଦେହ କେବେ ବି ଖରାପ ହୁଏନି, ମାନେ ଦେହ ପା ସବୁବେଳେ ଭଲ ରହେ। ଛୁଆ ପିଲାଙ୍କ ପାଇଁ ବି କରାଯାଏ। କୁହାଯାଏ ପୌଷ ମାସରେ ସୂର୍ଯ୍ୟଙ୍କୁ ଯିଏ ମାନେ ତମ୍ବା ଢାଳରେ ପାଣିରେ ହଳଦୀ, ଗୁଡ଼, ଅକ୍ଷତ, ହଳଦିଆ କଲର୍ର ଫୁଲ ହେଉ ବା କମଳା କଲର୍ର ଫୁଲ ହେଉ ବା ନାଲି କଲର୍ ଫୁଲ ହେଉ, ଏସବୁରେ ଯିଏ ଅର୍ଘ୍ୟ ପ୍ରଦାନ କରେ, ସୂର୍ଯ୍ୟ ଦେବତାଙ୍କର ବିଶେଷ କୃପା ତା ଉପରେ ରହିଥାଏ। ତ ତା ଘରେ ଲୋକଙ୍କର ଦେହ ପା ବେଶୀ ଖରାପ ହୁଏନି। କୁହାଯାଏ କି ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କ କିରଣ ଦେହରେ ପଡ଼ିଲେ ବହୁତ ପ୍ରକାରର ରୋଗ, ଆମ ରୋଗରୁ ଆମେ ମୁକ୍ତି ପାଇଥାନ୍ତି। ସୂର୍ଯ୍ୟଙ୍କ କିରଣ ବିନା ତ ବଞ୍ଚିବା ଅସମ୍ଭବ, ଜାଣିଥିବେ। ତ ମୁଁ ସେମିତି କିଛି ତ ମାନେ ଠାକୁରଙ୍କୁ କହିନଥିଲି, ବଟ୍ ଜାଣିଥିବେ, ଏବେ ମୋଷ୍ଟଲି ବହୁତ ହି ରିୟାନ୍ସର ବର୍ଥଡ଼େ ହେବା ପୂର୍ବରୁ ହିଁ ରିୟାନ୍ସର ଦେହ ବହୁତ ଖରାପ ରହୁଛି। ତ ସେଥିପାଇଁ ମୁଁ ବହୁତ ଟେନସନ୍ରେ ରହୁଛି, ଜମା ବି ମୋ ମନ ଭଲ ଲାଗୁନଥିଲା। ତ ଯେହେତୁ ମୁଁ ଶୁଣିଲି କି ପୌଷ ରବିବାର କଲେ ଏମିତି ଦେହ ପା ଭଲ ରହେ, ତ ସେଇଟା ମନରେ ରଖିକି ସୂର୍ଯ୍ୟ ପୂଜା ଆଜି ମୁଁ କରୁଛି। ଆଜି ଥିଲା ରବିବାର। ରବିବାରର ପୌଷ ରବିବାରଟା କରାଯାଏ ସମସ୍ତେ କୁହନ୍ତି। ତ କିଏ କିଏ ପୁରା ମାସଟାରେ ନନଭେଜ୍ ଛାଡ଼ିକି ପୁରା ବ୍ରତ ମାନିକି ରୁହନ୍ତି, କିଏ କିଏ ଗୋଟେ ଗୋଟେ ରବିବାର କରନ୍ତି। ତ ମୁଁ ସବୁ ରବିବାର ଏମିତି ହିଁ ପୂଜା କରିକି ଠାକୁରଙ୍କୁ ଅର୍ଘ୍ୟ ଦିଏ, ବାସ୍ ଠାକୁରଙ୍କୁ ମନାସିକି ଯାହା ଯେମିତି ଜାଣିଛି। ଆପଣମାନେ କେଉଁମାନେ ସବୁ ପୌଷ ରବିବାର କରନ୍ତି? ଯଦି ରବିବାର ପୂଜା ବିଧି କିଛି ବି ଏଥିରେ ଭୁଲ ହେଇଥାଏ, ମୋତେ କମେଣ୍ଟରେ ଜଣେଇବେ। ମୁଁ ନେକ୍ସଟ ଟାଇମ୍ ତାକୁ ଠିକ୍ କରିବାକୁ ଟ୍ରାଏ କରିବି। ଆଜିକା ଡେଟ୍ରେ ସ୍କିନ୍ କେୟାର୍ ରୁଟିନ୍ର ଫର୍ଷ୍ଟ ଷ୍ଟେପ୍ ହେଉଛି ଫେସ୍ ୱାଶ୍, ଯେଉଁଟାକି ଆମେ ସମସ୍ତେ ୟୁଜ୍ କରନ୍ତି। ବଟ୍ ଯେହେତୁ ଏବେ ୱିଣ୍ଟର ସିଜନ୍ ଚାଲିଛି ନା, ଫେସ୍ ୱାଶ୍ ୟୁଜ୍ କରିବା ପୂର୍ବରୁ ଟିକେ ତ ଭାବିବାକୁ ପଡ଼ିବ, କାହିଁକିନା most of the face wash ଗୁଡ଼ାକ ଆମ ଫେସ୍କୁ ଡ୍ରାଏ କରିଥାଏ। ତ ମୁଁ ସେଥିପାଇଁ ଟିକେ ଟେନସନ୍ରେ ଥିଲି ଆଉ ଖୋଜୁଥିଲି ଏମିତି ଗୋଟେ ଫେସ୍ ୱାଶ୍ ଯେଉଁଟାକି ମୋ ଫେସ୍କୁ ବଢ଼ିଆ ସେ କ୍ଲିନ୍ କରିବ, ଫ୍ରେଶ୍ ରଖିବ, ତା ସହିତ ଫେସ୍କୁ ଡ୍ରାଏ ବି କରିବନି, କାହିଁକିନା ମୋ ଫେସ୍ ଟିକେ ନର୍ମାଲ୍ ଟୁ ଡ୍ରାଏ ସ୍କିନ୍ ଆଡ଼କୁ ଯାଇଥାଏ। ତ ଏଇଟା ଗୋଟେ ଫେସ୍ ୱାଶ୍ ମୁଁ ପାଇଲି ମାମା ଅର୍ଥର। ଏଥିରେ ଆଲୋଭେରା ଆଉ ଗ୍ଲିସରିନ୍ ଅଛି। ଜାଣିଥିବେ ଆଲୋଭେରା ଆମ ସ୍କିନ୍ ପାଇଁ କେତେ ଭଲ, ସ୍କିନ୍କୁ ମଇଶ୍ଚରାଇଜେସନ୍ ପ୍ରୋଭାଇଡ଼ କରିବା ସହିତ ଗ୍ଲୋ ଦେଇଥାଏ ଆଉ ଭିତରୁ ହାଇଡ୍ରେଟ୍ ରଖିବାରେ ହେଲ୍ପ କରିଥାଏ। ତା ସହିତ ଗ୍ଲିସରିନ୍ ଜମାରୁ ବି ଡ୍ରାଏ ହେବାକୁ ଦିଏନି। ଏଥିରେ ଯେଉଁ ଇନଗ୍ରିଡ଼ିଏଣ୍ଟ ୟୁଜ୍ ହେଇଛି, ତାକୁ ଦେଖିକି ମୁଁ ୟୁଜ୍ କରିବା ଷ୍ଟାର୍ଟ କଲି ଆଉ ମୋତେ ବହୁତ ବଢ଼ିଆ ରେଜଲ୍ଟ ମିଳିଲା। ଆକୁ ନର୍ମାଲି କିଛି ଡ୍ରପ୍ ନେଇଯିବେ, ପୁରା ଆଲୋଭେରା ଜେଲ୍ ଭଳିଆ ଷ୍ଟିକି ଷ୍ଟିକି ହିଁ ଫେସ୍ ୱାଶ୍ଟା। ଅଳ୍ପ ଟିକେ କ୍ୱାଣ୍ଟିଟିର ନେଇକି ଫେସ୍କୁ ଓଦା କରିକି ଯେମିତି ନର୍ମାଲି ଆମେ ଫେସ୍ ୱାଶ୍ କରନ୍ତି, ଫେସ୍ ୱାଶ୍ କରିବେ। ଆଉ ଆପଣମାନେ ଜାଣିଥିବେ, ମାମା ଆର୍ଥର ସବୁ ପ୍ରଡ଼କ୍ଟ ନ୍ୟାଚୁରାଲ୍, ଏଥିରେ କୌଣସି ହାର୍ମଫୁଲ୍ କେମିକାଲ୍ ନଥାଏ। ସେଥିପାଇଁ ମାମା ଆର୍ଥର ପ୍ରଡ଼କ୍ଟ ମୁଁ ସବୁବେଳେ ବିଲିଭ୍ କରେ। ଆଉ ମାମା ଆର୍ଥର ପ୍ରଡ଼କ୍ଟ ଆପଣ ଯେତେ ଥର ବାଏ କରିବେ ନା, ସେମାନେ ଲିଙ୍କ୍ କରନ୍ତି ସେଇ ୱେବସାଇଟ୍କୁ ଯେଉଁମାନେ ଟ୍ରି ପ୍ଲାଣ୍ଟ କରନ୍ତି। ତ ଆପଣଙ୍କୁ ସେମାନେ ଏକ୍ଜାକ୍ଟ ଲୋକେସନ୍ ବି ସେଣ୍ଡ କରିଦିଅନ୍ତି, କେଉଁଠି ଟ୍ରିଟା ପ୍ଲାଣ୍ଟ ହେଲା। ସେଇଟା ବି ମୋତେ ବହୁତ ଭଲ ଲାଗେ। ଆଉ ମାମା ଆର୍ଥ ହେଉଛି Indian brand, plastic positive brand. ମାମା ଆର୍ଥର ସବୁ ପ୍ରଡ଼କ୍ଟ ମାମା ଆର୍ଥର official app, website, Amazon, Flipkart, Nykaa, ପର୍ପଲରେ available ଅଛି। ତା ସହିତ ମାନେ ଆମର ମାମା ଆର୍ଥର ଅଫିସିଆଲ୍ ଆପ୍ ବି ସେମାନେ ଲଞ୍ଚ କରିସାରିଲେଣି, ଯେଉଁଟାକୁ ଡାଉନଲୋଡ଼୍ କରିକି ଆପଣ ଜାଣିପାରିବେ ତା ଦେହରେ କ'ଣ ଅଫର୍ ଚାଲିଛି, ପ୍ରଡ଼କ୍ଟ କ'ଣ ନୂଆ ଆସିଛି, ଏସବୁ ବିଷୟରେ ଇମିଡ଼ିଏଟଲି ଆପଣମାନେ ଜାଣିପାରିବେ। କିଛି କିଛି ସିଟିରେ ନା ଅଫଲାଇନ୍ ଷ୍ଟୋର୍ସ ବି ମାମା ଆର୍ଥର ଆଭେଲେବୁଲ୍ ହେଇଗଲାଣି। ଆପଣ ରହୁଥିବା ସିଟିରେ କେଉଁଠି ମାମା ଆର୍ଥର ଅଫଲାଇନ୍ ଷ୍ଟୋର୍ ଅଛି, ମୋତେ ଜଣାଇବାକୁ କମେଣ୍ଟ ସେକ୍ସନରେ ଜମାରୁ ବି ଭୁଲିବେନି। ଯଦି ଆପଣ ଏ ପ୍ରଡ଼କ୍ଟ ବାଏ କରୁଛନ୍ତି, ଦେନ୍ ମୋର କୁପନ୍ କୋଡ଼୍ ମୁଁ ସ୍କ୍ରିନ୍ରେ ଦେଇଛି, ତାକୁ ଆପ୍ଲାଏ କରିକି ଆପଣ ବାଏ କଲେ ଆପଣଙ୍କୁ 20% ଅଫ୍ ବି ମିଳିଯିବ। ବାଇଙ୍ଗ ଲିଙ୍କ୍ ସହିତ ମାନେ ଆମର ଡିସକାଉଣ୍ଟ କୋଡ଼୍ ସବୁକିଛି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ପୂଜା ସାରିକି ପଳେଇ ଆସିଲି ମୁଁ କିଚେନ୍କୁ। ଆଉ ଆଜି ଯେହେତୁ ପୂଜାଟା ମୁଁ ସବୁବେଳେ ମାନେ ପୌଷ ରବିବାର ଯେହେତୁ କରୁଛି, ସେଦିନ ବିନା ପିଆଜ ରସୁଣ ଖାଇକି ଗୋଟେ ଟାଇମ୍, ମାନେ ଖରାବେଳଟା କେବଳ ଅନ୍ନ ଖାଇକି ରାତିରେ ଏମିତି ପରଟା ହଉ, କିଛି ବି ହଉ, ନହେଲେ ବେଳେବେଳେ ରାତିରେ ଖାଏନି ବି, ଏମିତି ଶୋଇପଡ଼େ।
ତ ଏମିତି ହିଁ କରେ ମୁଁ। ଯଦି ଆର କିଛି ଅଲଗା ପ୍ରୋସେସ୍ ଅଛି, ପୌଷ ରବିବାର କଲେ ରବିବାର କ'ଣ ଖାଆନ୍ତି ନ ଖାଆନ୍ତି, ମୋତେ ବେଶୀ କିଛି ଜଣା ନାହିଁ। ମୁଁ ଯେତିକି ବୁଝିଲି ଜାଣିଲି ସେ ଅନୁସାରେ କରୁଛି। ଆପଣମାନେ ଯଦି କିଛି ନୂଆ ଜାଣିଥିବେ, ମୋତେ କମେଣ୍ଟରେ ଜଣେଇବେ। ଆଉ ଜମାରୁ ବି ମୋତେ ଆଜିକାଲି ନା, ଯେବେଠୁ ମୁଁ ଓଡ଼ିଶାରୁ ଫେରିଲିଣି, ଜମାରୁ ମୋତେ ଭ୍ଲଗିଂ କରିବା ପାଇଁ ଇଣ୍ଟରେଷ୍ଟ ହିଁ ହେଉନି। ମୁଁ ଜାଣିନି କ'ଣ ପାଇଁ। ମୋତେ ଆପଣମାନେ କୁହନ୍ତି, ଆପଣମାନେ ମୋ ଭ୍ଲଗ୍ ଦେଖିକି ମୋଟିଭେଟ୍ ହୁଅନ୍ତି, କାମ କରନ୍ତି, ବହୁତ ଭଲ ଲାଗେ ଆପଣଙ୍କୁ। ବଟ୍ ମୁଁ କହିବି ନା, ଏବେ ମୋତେ ବହୁତ ସାରା ମୋଟିଭେସନ୍ର ଦରକାର ପଡ଼ୁଛି। ନା ଘର କାମ କରିବାକୁ ଇଚ୍ଛା ହେଉଛି, ନା କିଛି ବି କିଛି କରିବାକୁ ଇଚ୍ଛା ହେଉନି। କେବଳ ଓନ୍ଲି ବସିକି ରହିବାକୁ ଇଚ୍ଛା ହେଉଛି, ଟିକେ ରେଷ୍ଟ ନେବାକୁ ଇଚ୍ଛା ହେଉଛି। ବଡ଼ି ପୁରା ୱିକ୍ ଫିଲ୍ ହେଉଛି, ୱିକନେସ୍ ଫିଲ୍ ହେଉଛି। ଆଉ ବେଳେବେଳେ ଆପଣଙ୍କ ଲାଇଫ୍ରେ ଏମିତି କିଛି ଚାପ୍ଟର ଆସେ ନା, ଯେଉଁଟାକୁ ଆପଣ ଚାହିଁଲେ ବି କାହା ସହିତ ସେୟାର କରିପାରିବେନି। ତ ସେମିତି କିଛି ମୋ ଲାଇଫ୍ରେ ଚାପ୍ଟର ଚାଲିଥିଲା ରିସେଣ୍ଟଲି, ଯେଉଁଟାକୁ କି ମୁଁ କାହା ସହିତ ସେୟାର କରିପାରିବିନି। ବଟ୍ ଫିର୍ ବି ଯେହେତୁ ଆପଣମାନେ ମୋ ଫ୍ୟାମିଲି, ମୁଁ କମ୍ଫର୍ଟେବୁଲ୍ ନୁହଁ ଆକ୍ଚୁଆଲି ସେୟାର କରିବା ପାଇଁ। ଫିର୍ ବି ଯେହେତୁ ଆପଣମାନେ ମୋ ଫ୍ୟାମିଲି, କିଛିଟା ସେୟାର କରିଦେଲେ ମନ ହାଲକା ହେଇଯାଏ କୁହନ୍ତି। ତ କିଛିଟା ଲାଇଫ୍ରେ ଏମିତି ଚାଲିଛି। ଏକ ତ ନ୍ୟୁ ଇୟର୍ ହେବା ପୂର୍ବରୁ, ଆପଣମାନେ ରିୟାନ୍ସର ବର୍ଥଡ଼େ ପୂର୍ବରୁ ହିଁ ରିୟାନ୍ସର ଦେହ ଖରାପ ଉପରେ ଖରାପ, ଖରାପ ଉପରେ ଖରାପ। ଆଉ ଏସବୁ ଦେଖିଲେ ଜମାରୁ ବି ଭଲ ଲାଗେନି। ରିୟାନ୍ସ ସେତେଟା ଆକ୍ଟିଭ୍ ରହୁନି ଯେତେ ଆଗରୁ ରହୁଥିଲା। ତ ସେଥିପାଇଁ ଜମାରୁ ମନ ଲାଗୁନି କୌଣସି କାମରେ। ତାପରେ ମୋ ଦେହ ଖରାପ ହେଲା, ହଜବେଣ୍ଡଙ୍କର ଦେହ ଖରାପ ହେଲା, ଏମିତି ଗୋଟେ ପରେ ଗୋଟେ ଖାଲି ଦେହ ଖରାପ ଚାଲିଲା। ତ ଜମାରୁ ବି କିଛି କରିବାକୁ ମନ ହେଉନି। ଯେମିତି ନର୍ମାଲ୍ ଲାଇଫ୍ ଆଗରୁ ଚାଲିଥିଲା, ସେମିତି ପତା ନାହିଁ କେବେ ପୁଣି ଚାଲିବ। ହୋପ୍ କି ଭଗବାନଙ୍କୁ ପ୍ରେ କରୁଛି, ସୂର୍ଯ୍ୟ ଦେବତାଙ୍କୁ ତ ଆଜି ପୂଜା କଲି, ସେ ସବୁକିଛି ଠିକ୍ କରିଦିଅନ୍ତୁ। ସମସ୍ତଙ୍କ ଦେହ ଯେମିତି ନର୍ମାଲି ଆଗରୁ ଠିକ୍ ଥିଲା ସେମିତି ହେଇଯାଉ। ସ୍ପେଶାଲି ରିୟାନ୍ସର ଦେହ ସବୁବେଳେ ଭଲ ରହୁ। ମୋ ଦେହ ଭଲ ଥାଉ କି ନଥାଉ, ସତ କଥା କହିବାକୁ ଗଲେ ରିୟାନ୍ସ ଯଦି ଆକ୍ଟିଭଲି ଖେଳୁଥାଏ ନା, ତାକୁ ଦେଖିଲେ ମୁଁ ପୁରା ଫୁଲ୍ ଆକ୍ଟିଭ୍ ହେଇଯାଏ। ବୁଝିପାରୁଥିବେ ଆପଣମାନେ। ଆଉ ଯାହା ବି ଲାଇଫ୍ରେ ବେଳେବେଳେ ମାନେ ଗୋଟେ ଗୋଟେ ଡିସିସନ୍ ଏମିତି ନେବାକୁ ପଡ଼େ, ଯେଉଁଟା ପାଇଁ ଆପଣ ରେଡ଼ି ନଥିବେ, ଇଚ୍ଛା ନଥିବ ସେ ଡିସିସନ୍ ନେବା ପାଇଁ। ଆପଣ ସେ ମାନେ କିଛିଟା ଲାଇଫ୍ରେ ଏମିତି ଭଗବାନ ଦେଇଦିଅନ୍ତି, ଆପଣ ମାଗିନଥିବେ ସେ ଜିନିଷ ଭଗବାନ ଦେଇଦିଅନ୍ତି। ବଟ୍ ପୁଣି ଆପଣଙ୍କୁ କିଛିଟା ଏମିତି ସିଚୁଏସନ୍ ଯୋଗୁଁ କିଛିଟା ଡିସିସନ୍ ଏମିତି ନେବାକୁ ପଡ଼େ, ଯେଉଁଟାକି ନିଜେ ଆମେ ସାଟିସ୍ଫାଏ ନଥାନ୍ତି। ତ ସେମିତି କିଛି ଲାଇଫ୍ରେ ଚାଲିଛି। ତ ଭଲ ଲାଗୁନି ବିଲକୁଲ ବ୍ଲଗ୍ କରିବା ପାଇଁ। ଆପଣମାନେ ବହୁତ ସାରା କମେଣ୍ଟ କରନ୍ତୁ, ବହୁତ ସାରା ମୋଟିଭେସନ୍ ମୋତେ ଦିଅନ୍ତୁ। ମୁଁ ଆପଣମାନଙ୍କୁ ମୋଟିଭେଟ୍ କରେ, ଆପଣମାନେ କୁହନ୍ତି। ତ ସେଥିପାଇଁ ଏବେ ମୁଁ ଆପଣମାନଙ୍କର ମାନେ କମେଣ୍ଟକୁ ୱେଟ୍ କରିଛି, ଯେଉଁଟା ଦ୍ୱାରା କି ମୁଁ ମୋଟିଭେଟ୍ ହେବି, ତା ଦ୍ୱାରା କି ମୁଁ ରେଗୁଲାର ବ୍ଲଗ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଯେହେତୁ ଆଜି ଥିଲା ପୌଷ ରବିବାର, ମୁଁ ଖେଚୁଡ଼ି ଡାଲମା କରୁଥିଲି, କିଛି ନଥିଙ୍ଗ ସ୍ପେଶାଲ୍। ଯେମିତିକି କହିଲି, ରୋଷେଇବାସ କରିବାକୁ କିଛି ବି ଇଚ୍ଛା ହେଉନି। କିନ୍ତୁ ରିୟାନ୍ସର କ'ଣ, ଘରେ ଯେହେତୁ ଛୁଆଟେ ଅଛି, ତା କାମ ତ କରିବାକୁ ହିଁ ପଡ଼ିବ। ତାକୁ ଟାଇମ୍ ଟୁ ଟାଇମ୍ ଖାଇବାକୁ ଦିଅ, ତା'ର କେୟାର ନିଅ। ଦେହ ଖରାପ ଥିଲେ ତ ଅଧିକ କେୟାର ନେବାକୁ ପଡ଼େ। ଆଉ ଦେହ ଖରାପ ଥିଲେ ଛୁଆମାନେ ବେଶୀ ମାଆକୁ ଖୋଜନ୍ତି, ଜାଣିଥିବେ। ତ ଏମିତି କିଛି ଲାଇଫ୍ରେ ଚାଲିଛି। ଖେଚୁଡ଼ି ଡାଲମାଟାକୁ ଏଇଠି ମୁଁ ବସେଇଦେଲି। ଖେଚୁଡ଼ି ଡାଲମାର ରେସିପି ତ ଅନଲିମିଟେଡ଼ ଥର ମୁଁ ମୋର ଚ୍ୟାନେଲରେ ସେୟାର କରିଛି। ତ ସେମିତି ନର୍ମାଲି ମାନେ ସିମ୍ପଲ୍ ଖେଚୁଡ଼ି ଡାଲମା ହିଁ ବନଉଛି। ତ ତଥାପି ଖେଚୁଡ଼ିଟା ଗୋଟେ ଫଟାଫଟ ବାଲା ଗୋଟେ ଖେଚୁଡ଼ି ରେସିପି ଦେଇଦେଉଛି। ଗୋଟେ ମାନେ 2 ଚାମଚ ଭଳିଆ ଘିଅ ନେଇଗଲି। ଘିଅରେ ଏଇଠି ଡାଲି, ମୁଗ ଡାଲି ଆଉ ଚାଉଳ, ମୁଗ ଡାଲି 3/4 କପ୍ ଭଳିଆ ନେଇଛି, ଚାଉଳ 2 କପ୍ ଭଳିଆ ନେଇଛି ଏଠି। ତ ତାକୁ ଭଲ ଭାବରେ ଧୋଇଦେଲି। ଧୋଇକି ସେ ଘିଅରେ ଭଲ ଭାବରେ ଭାଜିକି ସେଥିରେ ହଳଦୀ, 2 ଚାମଚ ଭଳିଆ ଚିନି ଆଉ 1 ଚାମଚ ଲୁଣ, ଟେଷ୍ଟ ଅନୁସାରେ ଲୁଣ ପକାଇଦେଲି। ଚିନି ମୁଁ ଟିକେ ପକାଏ ଖେଚୁଡ଼ିରେ, ଟିକେ ଟେଷ୍ଟ ବାଲାନ୍ସ ହୁଏ, ଭଲ ଲାଗେ। ଆପଣଙ୍କ ଚଏସ୍, ପକାଇ ପାରିବେ, ନ ପକାଇ ପାରିବେ। ତାପରେ ଚାଉଳ ଡାଲିର ମିକ୍ସ ଆପଣ ଯେତିକି ନେଇଛନ୍ତି, ତା'ର 2.5 ଗୁଣା ପାଣି ମୁଁ ଏଠିରେ ଆଡ଼୍ କରିଛି। ଯଦି ଆପଣ 1 କପ୍ ଚାଉଳ ଡାଲି ନେଇଛନ୍ତି, ମାନେ ଡାଲି ଚାଉଳ ମିଶିକି 1 କପ୍ ନେଇଛନ୍ତି, 2.5 ଗୁଣ ପାଣି ତା'ର ଦେଇଦେଲି। ଦେଇକି ଘୋଡ଼େଇ ଦେଲି ଲୋ ଫ୍ଲେମ୍ରେ। ତ ସିଏ ଫୁଟି ଫୁଟି ଆପେ ଆପେ ଆମର ରେଡ଼ି ହେଇଯିବ। ପ୍ରେସର୍ କୁକର୍ରେ ବି ବନେଇ ପାରିବେ। ଆଉ ଡାଲମା ପାଇଁ ମୋର ମସଲା ବି ସରିଯାଇଥିଲା। ପ୍ରାୟତଃ ମୋ କିଚେନ୍ରେ ନା ସବୁ ପ୍ରକାରର ମସଲା ସରିଯାଇଛି। ଲାଷ୍ଟ ଟାଇମ୍ କହିଥିଲି ନନଭେଜ୍ ମସଲା ସରିଯାଇଛି, ଡାଲମା ମସଲା ସରିଯାଇଛି, ସବୁ ମସଲା ସରିଯାଇଛି। ଯେମିତିକି କହିଲି, କିଛି କାମ କରିବାକୁ ମନ ହେଉନି। ବଟ୍ ଯେହେତୁ ଆଜି ଡାଲମାଟା ବନେଇଲି, ମୁଁ ଭାବିଲି ଜିରା ଲଙ୍କା ଗୁଣ୍ଡ ଟିକେ ଭାଜିକି ଡାଲମାରେ ନଦେଲେ ଭଲ ଲାଗିବନି। ଧନ, ହା କରିଦିଅ, ହା ହା କହିଦିଅ, କୁହ ରିଉ, ହା କୁହ, ହା କୁହ। ହଁ ହଁ।
Touch.
ଫ୍ୟାନଟା ବନ୍ଦ କରିଦେ, ପଛେ ଟିକେ ଫ୍ୟାନଟା ଶୁଖିବ ବୋଲି ଚଲେଇଛୁ।
Hot, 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 hot. ବସ ବସ, sit down, sit down, sit down.
ତ ବହୁତ ସାରା କ୍ୱେଶ୍ଚିନ୍ ଆସୁଛି କି ରିୟାନ୍ସକୁ ମୁଁ ଏବେ କ'ଣ ଖାଇବାକୁ ଦେଉଛି। ମୋଷ୍ଟଲି ରିୟାନ୍ସକୁ ଏବେ ମୁଁ ଟ୍ରାଏ କରୁଛି, ଯେହେତୁ 1 ଇୟର୍ ପ୍ଲସ୍ ହେଇଗଲାଣି, ଆମେ ଘରେ ଯାହା ଖାଉଛୁ ତାକୁ ସେଇଆ ଖାଇବାକୁ ଦେବାକୁ ଟ୍ରାଏ କରୁଛି। ଯଦି ସେ ଯେଉଁଦିନ ତାର ମୁଡ଼୍ ନହେଲା, ନ ଖାଉଛି, ଦେନ୍ ତାକୁ ମୁଁ ସେରେଲାକ୍ ଦେଉଛି, ଯେଉଁଟାକି ତାକୁ ପସନ୍ଦ ହେଉଛି, ସେଥିପାଇଁ ମୁଁ ଦେଉଛି। ଆଉ ମୁଁ କେବେ କହିଥିଲେ ଫୁଲ୍ ଡେର ରୁଟିନ୍ ରିୟାନ୍ସର ସେୟାର କରିବା ପାଇଁ। ବହୁତ ସାରା କମେଣ୍ଟ ଦେଇକି ମୋଟିଭେଟ୍ କରନ୍ତୁ କମେଣ୍ଟ ସେକ୍ସନରେ, ତାକି ମୁଁ ପୁରା ଏନର୍ଜି ସହିତ ଭ୍ଲଗ୍ ସୁଟ୍ କରିକି ଅପଲୋଡ଼ କରିପାରେ। ଘରର ସବୁ କାମ, ଛୁଆ ସମ୍ଭାଳିକି, ଦିନ ସାରା ଭ୍ଲଗିଂ କରିକି, ତାକୁ ଏଡ଼ିଟ୍ କରିକି ପୋଷ୍ଟ କରିବାଟା କିଛି କମ୍ କଥା ନୁହଁ। ସେଥିପାଇଁ ଆପଣମାନଙ୍କର ବହୁତ ସାରା ମୋଟିଭେସନ୍ ମୋତେ ଦରକାର। ତ ସେଥିପାଇଁ ମୋତେ କମେଣ୍ଟରେ ବହୁତ ସାରା ମୋଟିଭେଟ୍ କରିବେ। ଜାଣିଛି ଆଜିର ଭ୍ଲଗ୍ରେ ସେମିତି କିଛି ସ୍ପେଶାଲ୍ ରେସିପି ନାହିଁ କି ସେମିତି କିଛି ସ୍ପେଶାଲ୍ ଭିଡ଼ିଓ ନାହିଁ, ଫିର୍ ବି ଯେହେତୁ ଆପଣମାନେ କହୁଛନ୍ତି କି ଦିଦି, ମଝିରେ ମଝିରେ ଗୋଟେ ଗୋଟେ ଭ୍ଲଗ୍ ଦେଉଥାନ୍ତୁ, ସେଥିପାଇଁ ମୁଁ ଟ୍ରାଏ କଲି କି ଆଜିର ଏ ଭ୍ଲଗ୍ଟା ସେୟାର କରିବା ପାଇଁ। ତ ରିୟାନ୍ସର ଦେହ ଯେହେତୁ ଆଜିକାଲି ଭଲ ରହୁନି, ଖାଇବାରେ ତା'ର ବହୁତ ନଖରା ବଢ଼ିଯାଇଛି। 2ରୁ 3 ଆୱାର ଲାଗିଯାଉଛି ତାକୁ ବହଲେଇ ବହଲେଇ ଦୁନିଆ କଥା କହିକି ଖୁଆଇବାକୁ ଦେବାକୁ। ତ ସେତିକିରେ ମୋର ଟାଇମ୍। ଆଉ ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି 5ଟାରେ ଖାଇଲି ବୋଲିକି। ତ ଜଣେ ଭଉଣୀ କମେଣ୍ଟ କରିଥିଲେ, 5ଟାରେ ଯଦି ଖାଉଛ, ସକାଳେ ବ୍ରେକଫାଷ୍ଟ କ'ଣ କରୁଛ, ଯଦି 5ଟା ପର୍ଯ୍ୟନ୍ତ ତୁମର ଏନର୍ଜି ରହୁଛି? ତ ସେମିତି କିଛି ନାହିଁ, ବେଳେବେଳେ ବ୍ରେକଫାଷ୍ଟ ନ କରିକି ବି 5ଟାରେ ମୋତେ ଖାଇବାକୁ ପଡ଼େ। ଯେତେବେଳେ ମୁଣ୍ଡରେ କାମର ଟେନସନ୍ ଥାଏ ନା, ସେତେବେଳେ ମୋତେ ଭୋକ ଶୋଷ ହୁଏ ହିଁ ନାହିଁ। ବଟ୍ ନିଜର କେୟାର ନେବାଟା ଇମ୍ପୋର୍ଟାଣ୍ଟ ସବୁବେଳେ କହେ। ତ ମୁଁ ଯେତେ ପାରେ ନିଜ ପାଇଁ କେୟାର କରେ, ଟାଇମ୍ରେ ଖାଇବାକୁ ଟ୍ରାଏ କରେ। ବଟ୍ ଯେଉଁଦିନ ନହେଲା ନାହିଁ, ଆଉ କ'ଣ କରିବା? ପ୍ରାୟତଃ ଟାଇମ୍ ଏବେ ମୁଁ 4ଟା 5ଟା ବେଳକୁ ହିଁ ଖାଉଛି। ରିୟାନ୍ସକୁ ଆଗେ ପେଟ ଭରେଇକି ନ ଖୁଆଇଦେଲେ ମୋର ଟୋଟାଲି ଇଚ୍ଛା ହିଁ ହୁଏନି ଖାଇବା ପାଇଁ। ତାକୁ ଖୁଆଇବାକୁ 2-3 ଘଣ୍ଟା ଲାଗିଯାଏ। ତ ତାକୁ ଖୁଆଇ ସାରିଲା ପରେ ମୁଁ ବସେ ଖାଇବା ପାଇଁ, ତ ସେଥିପାଇଁ ମୋର ଲେଟ୍ ହେଇଯାଏ। ତ କହୁ କହୁ କଥା ଏଇଠି ଖିଚଡ଼ି ଡାଲମା ରେଡ଼ି ହେଇଗଲା। ଯାଉଛି ମୁଁ ବସିକି ଏନ୍ଜୟ କରିଦେବି। ଭ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଭଲ ଲାଗିଲା କି ନାହିଁ, ଆଉ ବହୁତ ସାରା କମେଣ୍ଟ, ଆଉ ଭିଡ଼ିଓରେ ଯଦି ନୂଆ ପ୍ରଥମ ଥର ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ନମସ୍କାର।